ବିଦେଶ ଯିବ ପାଟଣାଗଡ଼ ଆମ୍ବ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଜମିରେ ଆମ୍ବ ଚାଷ କରାଯାଉଛି। ଏଠାରେ ବହୁତ ପରିମାଣରେ ଦଶେରୀ, ଆମ୍ରପଲ୍ଲୀ ଓ ଲାଙ୍ଗଡ଼ା ପରି ସ୍ୱାଦିଷ୍ଟ ଓ ଉନ୍ନତମାନର ଆମ୍ବ ଅମଳ ହେଉଥିବା ବେଳେ ବଜାର ବ୍ୟବସ୍ଥା ନଥିବାରୁ ଚାଷୀମାନେ ଖୁବ୍ କ୍ଷତି ସହିଥାନ୍ତି। ଚାଷୀଙ୍କ ଅଭାବୀ ବିକ୍ରି ବିଷୟରେ ଜାଣିବା ପରେ ପାଟଣାଗଡ଼ ବିଧାୟକ, କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କିପରି ଏଠାକାର ଆମ୍ବ ଦେଶ ତଥା ଦେଶ ବାହାରେ ବିକ୍ରି କରାଯାଇପାରିବ, ସେ ବିଷୟରେ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଏକ ଫାର୍ମର ପ୍ରଡ୍ୟୁସର କମ୍ପାନୀ କରି ତା ମାଧ୍ୟମରେ ଆମ୍ବ ବିକ୍ରି କରିବା ପାଇଁ ଉପଦେଶ ଦେଇଥିଲେ। ପାଟଣାଗଡ଼ର କିଛି ଚାଷୀଙ୍କୁ ନେଇ ଏକ କମ୍ପାନୀ ଗଠନ କରାଯାଇଥିବା ବେଳେ ଆମ୍ବ ବିକ୍ରି ପାଇଁ ଅମୃତ୍ୟମ ଲୋଗୋ ଉପମୁଖ୍ୟମନ୍ତ୍ରୀଙ୍କ କର କମଳରେ ଉଦ୍ଘାଟିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଆମ୍ବ ଆବୁଧାବି ଓ ଲଣ୍ଡନ ଯିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ପାଟନାଗଡ଼ର ଲୋକ ଆଗେ ଖାଲି ଯାଉଥିଲେ ଦୁବାଇ, ଏବେ ଆମ୍ବ ଯାଉଛି, ଆଗାମୀ ଦିନରେ ପନିପରିବା ବି ଯିବ।
ବଲାଙ୍ଗୀର ପ୍ରଥମ ହେଇକିରି ବିଦେଶକେ ଆମର ଆମଟା ଯାଉଛି, ଆମ୍ରପଲ୍ଲୀ ଭେରାଇଟି। ମାନେ ପାଟନାଗଡ଼ ଅଞ୍ଚଳର ଆମଟା ବିଦେଶ ମାଟି ବାଲେ ଚାଖିବେ, ତାର କ୍ୱାଲିଟିଟା କାଣା ଜାଣିବେ। ଭୁବନେଶ୍ୱରରୁ 12 ତାରିଖରୁ ପ୍ରଥମ ହେଇକିରି ଆବୁଧାବି କଣ୍ଟ୍ରିକୁ ଫାଷ୍ଟ ହେଇକିରି ଗୋଟେ ଇଣ୍ଟରନ୍ୟାସନାଲ୍ ଆମର ଏୟାରପୋର୍ଟରୁ ଜାହାଜଟା ଏ ଫ୍ଲାଇଟ୍ଟା ଯିବା। ସେଇ ଫ୍ଲାଇଟ୍ରେ ପାଟନାଗଡ଼ ଅଞ୍ଚଳର ଆମ୍, ମୁଇଁ ଯାହା ଖବର ନେଇଛି, ଆମର କୃଷି ମନ୍ତ୍ରୀ କେ ଭି ସିଂଦେଓ ଏବଂ ଚିଫ୍ ମିନିଷ୍ଟର ତାକୁ ଇନାଗୁରେଟ୍ କରିକି ପଠାଇବେ। ଆବୁଧାବିକୁ ଆମର ଏଠୁ 2ରୁ 3 ଟନ୍ ଯିବ, ଆଉ ସେମ୍ ଡେଟ୍ରେ ଆମର ଲଣ୍ଡନକୁ କୋଲକାତା ଏୟାରପୋର୍ଟରୁ ଆଉ 2-3 ଟନ୍ ଯିବାର ଇଏଟା ରଖିଛନ୍। DDH Odisha, APEDA, Palladium ଏବଂ FPO ପ୍ରଗତି ପାଟନାଗଡ଼ ସଂସ୍ଥା ତରଫରୁ ଆମେ ପଠାଉଛୁ ବାହାରକେ। ଆମ୍ ତ ହାରାହାରି ମୋର ଫାର୍ମରେ 12-13ଟା ଭେରାଇଟି ଅଛି। ସବୁ ମୁଖ୍ୟଟା ହେଉଛି ଦଶରୀ, ଲାଙ୍ଗଡ଼ା, ଆମ୍ରପଲ୍ଲୀ, ମଲ୍ଲିକା ହେଉଛି ମୁଖ୍ୟ ଭେରାଇଟି ଆମ୍ ଗୁଡ଼ାକ ଅଛି।
ଆମେ ଆମର ଏକ୍ସକ୍ଲୁସିଭ୍ ମ୍ୟାଙ୍ଗୋ ବ୍ରାଣ୍ଡ ଅମୃତ୍ୟ ଆମେ ଲଞ୍ଚ କରିଥିଲୁ। ଏଇଟା ତାର ପ୍ରଥମ କନସାଇନମେଣ୍ଟ। ଏଇ କନସାଇନମେଣ୍ଟଟାକୁ ଆମେ ଆବୁଧାବିକୁ ପଠାଉଛୁ। ବର୍ତ୍ତମାନ ଏଇଟା ଭୁବନେଶ୍ୱର ଯିବ, ଭୁବନେଶ୍ୱରରେ ସେଟା ପୁଣି ପ୍ରୋସେସିଂ ହେବ ଆଉ ସେଇଟା ଆବୁଧାବିକୁ ଯିବ। ଆଉ ସେଇଟା ମୁଖ୍ୟମନ୍ତ୍ରୀ ଓ ଆମର ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଫ୍ଲେଗ୍ ଅଫ୍ କରିବେ ଏୟାରପୋର୍ଟରେ। ଆଉ ଆପଣମାନେ ଜାଣିଥିବେ, ପାଟନାଗଡ଼ ପ୍ରଗତି APC ଗୋଟେ ଅଗ୍ରଗଣୀ ଗୋଟେ APC। ବର୍ତ୍ତମାନ ଆମେ ପାଟନାଗଡ଼ ଅଞ୍ଚଳର ସମସ୍ତ ଚାଷୀଙ୍କୁ ଆମେ ସଂଗଠିତ କରିପାରିଛୁ।
ଉଦ୍ୟାନ କୃଷି ବିଭାଗ, ପାଲେଡିୟମ୍, ଆପେଡା ଓ ନାବାର୍ଡ ସହାୟତାରେ ପାଟଣାଗଡ଼ରୁ ଆବୁଧାବିକୁ 12 ମେଟ୍ରିକ୍ ଟନ୍ ଆମ୍ବ ଓ ଲଣ୍ଡନ ପାଇଁ 2.6 ମେଟ୍ରିକ୍ ଟନ୍ ଆମ୍ରପଲ୍ଲୀ କିସମର ଆମ୍ବ ଏକ ଘରୋଇ କମ୍ପାନୀ ଜରିଆରେ ବିଦେଶକୁ ରପ୍ତାନୀ କରାଯାଇଛି। ସମସ୍ତ ବିଭାଗୀୟ କର୍ମଚାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମ୍ବ ତୋଳାଯାଇ ପ୍ୟାକିଂ କରାଯାଇ ଭୁବନେଶ୍ୱର ପଠାଯାଇଛି। ପାଟଣାଗଡ଼ ଉପଜିଲ୍ଲାପାଳ, ବିଭାଗୀୟ ଅଧିକାରୀ ଓ ଚାଷୀ ପତାକା ଦେଖାଇ ପାଟଣାଗଡ଼ ପଞ୍ଚମୁଖୀ ହନୁମାନ ମନ୍ଦିରଠାରୁ ଆମ୍ବ ବିକ୍ରିର ଶୁଭାରମ୍ଭ କରିଥିଲେ। ଆମ୍ବ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଆମ୍ବ ରପ୍ତାନୀର ଶୁଭାରମ୍ଭ କରିବେ ବୋଲି ଉଦ୍ୟାନ କୃଷି ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି।
ଆମ ପାଖରେ ଦୁଇଟା ଓଭରସିଜ୍ କନସାଇନମେଣ୍ଟ ଅଛି ଆଉଟସାଇଡ୍ କଣ୍ଟ୍ରି ମ୍ୟାଙ୍ଗୋ ଯିବା ପାଇଁ, ଯେଉଁଟାକି ଗୋଟେ ହେଲା ଆବୁଧାବି ଆଉ ଗୋଟେ ହେଲା ଲଣ୍ଡନ। ଆମେ ଆଜିର ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ୍ ହେଉଛି, ଆବୁଧାବିକି 1.2 ମେଟ୍ରିକ୍ ଟନ୍ ଆଉ ଲଣ୍ଡନ ପାଇଁ 2.6 ମେଟ୍ରିକ୍ ଟନ୍ ଆମେ ଆମର ପ୍ରସ୍ତୁତ ହେଇଛୁ ପଠାଇବା ପାଇଁ। ଆଉ ଏଇଥିରେ ଆମର ଯେଉଁ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନର ଅଫିସ ରହିଛି, ପ୍ରଗତି APC, ତାଙ୍କ ଥ୍ରୁରେ ପଠାଉଛି। The best ଆମ୍ବ ଆମର, ଯେଉଁଟାକି ଭଲ ଆମ୍ବ, ଯେଉଁଟାକି 250 ଗ୍ରାମର ଅଧିକ। ଏଇଟା ଆଜ୍ଞା ଯାଉଛି, ଗୋଟେ ଆବୁଧାବି ଯାଉଛି ଆଉ ଗୋଟେ ଯାଉଛି ଆଜ୍ଞା ଲଣ୍ଡନ ଯାଉଛି। ହଁ, ନିହାତି ନା, ତାଙ୍କୁ ପ୍ରଥମେ ଦିଆଗଲା, ଧନ୍ୟବାଦ ଦିଆଗଲା। ତାଙ୍କ ଯୋଗୁଁ ଏଇଟା ସମ୍ଭବ ହେଲା, କାରଣ ଗଲା ଯେଉଁ ଭିଜିଟ୍ ଆସିଥିଲେ, ସେ ଏଇଟାକୁ ମଧ୍ୟ ସେ ନିଜେ ମଧ୍ୟ କହିଛନ୍ତି ଯେ ଆମେ ପଠେଇବୁ ବୋଲି। ଆଉ ତାଙ୍କର ପ୍ରେରଣା ଆଜି ଆମକୁ ବହୁତ ଉତ୍ସାହିତ କରିଛି।
आज हम लोगों के लिए बहुत खुशी का दिन है कि हम लोग पाटनागढ़ बलंगीर एरिया से हम लोग मैंगो फर्स्ट टाइम अबू धाबी का फ्लाइट में, फर्स्ट जो अबू धाबी का फ्लाइट उड़ीसा से जा रहे हैं, उसी फ्लाइट में हम लोग पटनागढ़ का मैंगो भेज रहे हैं अबू धाबी को। एंड साथ ही साथ हम लोग अबू धाबी के साथ और एक कंसाइनमेंट हम लोग को मिल गया है, वो लंदन के लिए, वो भी 2.5 टन का है। So we are sending 3.8 metric ton from Patnagarh in the first consignment itself. And अगर हम लोग ओवरऑल गवर्नमेंट का देखें, गवर्नमेंट ऑफ उड़ीसा का कंटिन्यूअस सपोर्ट रहा, एपेडा, नाबार्ड सबका सपोर्ट रहा, एंड इसलिए and Palladium has always been there So हम लोग कोशिश की and Palladium has been successfully done the facilitation, market linkage, technical support has been provided and we have covered more than 20, 25 FPCs. We have outreach to more than 10 countries globally.
ଆମର ପାଟଣାଗଡ଼ ସବ୍ ଡିଭିଜନ ପାଇଁ ଗୋଟେ ଗର୍ବର କଥା, ଗୌରବର କଥା ଯେ ଆଜି ଆମେ ଏଇ ମାଟିରୁ, ପାଟଣାଗଡ଼ ମାଟିରୁ ଆମେ ଯେଉଁ ଫସଲ ହେଇଥିବା ଆମର ଆମ୍ବଟାକୁ ଆମେ ଆମ ରାଜ୍ୟ ନୁହେଁ ତଥା ଆମ ଦେଶ ନୁହେଁ, ଦେଶ ବାହାରକୁ ଆଜି ଆମେ ପଠାଇବା ପାଇଁ ସକ୍ଷମ ହେଇଛୁ। ଆଜି ଯେହେତୁ ପାଟଣାଗଡ଼ରୁ ପ୍ରଥମ ଗୋଟେ ଟ୍ରିପ୍ରେ ଆଜି ଗାଡ଼ି ଗଲା, ଆଉ ଆସନ୍ତାକାଲିଠୁ ସେଇଟା ଭୁବନେଶ୍ୱରରୁ ଯେଉଁ ଫାଷ୍ଟ ଫ୍ଲାଇଟ୍ଟା ଯାଉଛି ଆବୁଧାବି ପାଇଁ, ସେଇଥିରେ ଆମ ପାଇଁ ଗର୍ବର କଥା ଯେ ଆମର ପାଟଣାଗଡ଼ର ଆମ୍ବ ସେଠିକି ଯାଇକି ସେଠି ଆମର ଆବୁଧାବିକୁ ପହଞ୍ଚିବ, ଯେଉଁଥିରେ କି ଆମର ଏଠିକାର ଯେଉଁମାନେ ଅଛନ୍ତି, ଚାଷ କରିଛନ୍ତି, ସେମାନେ ସ୍ୱାବଲମ୍ବୀ ହେବେ ତଥା ଏହାଦ୍ୱାରା ଏହା ଆମ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ଉପମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ହେତୁ ପାଟଣାଗଡ଼ ଅଞ୍ଚଳର ଆମ୍ବ ବିଦେଶକୁ ରପ୍ତାନୀ ହେଉଥିବା ବେଳେ ଆଗାମୀ ଦିନରେ ପନିପରିବା ମଧ୍ୟ ବିଦେଶକୁ ରପ୍ତାନୀ ହେବ, ଯାହାଦ୍ୱାରା ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ। ଏଥିପାଇଁ ପାଟଣାଗଡ଼ ଜନସାଧାରଣ ଉପମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।